ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନୂଆ ଭିଡିଓକୁ ନେଇ ଚର୍ଚ୍ଚା। ଜୀବନସାଥୀ ବାଛିବାରେ ଭୁଲ କରିଥିବା କଲେ ସ୍ୱୀକାର। କଲେ କୌଣସି ବଡ଼ ଶକ୍ତି ତାଙ୍କୁ ତଳିତଳାନ୍ତ କରିବା ପାଇଁ ନେଇଛି ନିଷ୍ପତ୍ତି। ରାଜନୈତିକ ଭବିଷ୍ୟତ କ'ଣ ହେବ ଜାଣିନି, କିନ୍ତୁ ଲଢ଼େଇ ଜାରି ରଖିବି ବୋଲି ଫ୍ୟାନ୍ଙ୍କୁ ଦେଲେ ପ୍ରତିଶ୍ରୁତି। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ସ୍ନାନ ଯାତ୍ରା। ଦୈତାପତି ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ବୈଠକରେ ନିଷ୍ପତ୍ତି। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ହାତୀ ବେଶରେ ଦର୍ଶନ କରିବେ ଭକ୍ତ। ରଥଯାତ୍ରାରେ ବି ଲାଗିବ ଭକ୍ତଙ୍କ ଗହଳି। ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ପ୍ରସ୍ତାବକୁ ହାଇକୋର୍ଟ ବାର ଆସୋସିଏସନର ବିରୋଧ। ପ୍ରସ୍ତାବକୁ ସମର୍ଥନ କଲେ ସମ୍ବଲପୁର ଆଇନଜୀବୀ। କହିଲେ, ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ବେଞ୍ଚ ପ୍ରତିଷ୍ଠା ହେଲେ ସମସ୍ତଙ୍କୁ ମିଳିବ ଲାଭ। ରାଜଧାନୀରେ ଚାଞ୍ଚଲ୍ୟ। ଶିଖରଚଣ୍ଡୀ ପାହାଡ଼ ତଳୁ ଅଧାପୋଡ଼ା ଯୁବକଙ୍କ ମୃତଦେହ ଉଦ୍ଧାର। ଯୁବକ ହେଲେ ନନ୍ଦନକାନନ ଥାନା ଅଞ୍ଚଳର ଅବିନାଶ ପ୍ରଧାନ। ପ୍ରତ୍ୟକ୍ଷଦର୍ଶୀଙ୍କୁ ପୋଲିସର ପଚରାଉଚରା। ଇନଫୋସିଟି ଥାନାର ମାତ୍ର 200 ମିଟରରେ ଘଟିଛି ଘଟଣା। ଦେଶରେ ଟମାଟୋ ଫ୍ଲୁ ବଢୁଥିବାରୁ ସତର୍କ ହେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ହାତ, ଗୋଡ଼, ପାଟିରେ ସଂକ୍ରମଣ ହୋଇଥିବା ଶିଶୁଙ୍କ ନମୁନା ଆରଏମ୍ଆରସିକୁ ପଠାଇବାକୁ ନିର୍ଦ୍ଦେଶ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସନ୍ଦେହ ଦୂର କରିବା ପାଇଁ ସଂଗ୍ରହ ହେଉଛି ନମୁନା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦେଶରେ ବଢୁଛି ଆମିଷ ଖାଇବା ଲୋକଙ୍କ ସଂଖ୍ୟା। ଦକ୍ଷିଣର ଅଧିକ, ପଶ୍ଚିମ ଉତ୍ତରରେ କମ୍। ମହିଳାଙ୍କ ଅପେକ୍ଷା ପୁରୁଷ ସଂଖ୍ୟା ଅଧିକ। ଟେରର ଫଣ୍ଡିଂ ମାମଲାରେ ୟାସିନ ମଲ୍ଲିକ ଦୋଷୀ ସାବ୍ୟସ୍ତ। 25ରେ ହେବ ଦଣ୍ଡବିଧାନ। ଆତଙ୍କୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ସ୍ୱୀକାର କରିଥିଲା ୟାସିନ। 1990ରେ ବାୟୁସେନାର ଚାରି ଯବାନଙ୍କୁ ହତ୍ୟା କରିଥିବା ଅଭିଯୋଗ ଥିଲା। ଅଭିନେତ୍ରୀ ତଥା ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାଦକୁ ନେଇ ଦୀର୍ଘ କିଛି ଦିନ ହେଲା ଚର୍ଚ୍ଚାରେ ଅଛନ୍ତି ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଏବେ ଏକ ଭିଡିଓକୁ ନେଇ ସେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ପ୍ରାୟ ଅଧଘଣ୍ଟା ଏହି ଭିଡିଓରେ ସେ ନିଜର ମନର କଥା କହିଛନ୍ତି। ବର୍ଷାକୁ ସେ ଭଲ ପାଇ ବାହା ହୋଇଥିଲେ, ଆଉ ଏବେ ଭିଡିଓରେ ସେ ଭଲ ପାଇ ଭୁଲ କରିଥିବା କଥା କହିଛନ୍ତି। ଅନୁଭବ କହିଛନ୍ତି, 2008ରେ ବର୍ଷାଙ୍କୁ ଅଧିକ ଭଲ ପାଇଥିଲି, ତାଙ୍କ ବିନା କାହା ବିଷୟରେ ଭାବିନଥିଲି, କିନ୍ତୁ ଏବେ ଭୁଲ ହୋଇଛି।
ଗୋଟିଏ ଜିନିଷରେ ମୁଁ ଭୁଲ କରିଦେଲି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏକମାତ୍ର ଜିନିଷ, ଆଉ ତାହା ହେଉଛି ମୋ ଜୀବନରେ ନିଜ ଜୀବନସାଥୀ ବାଛିବାରେ। 2008ରେ ମୁଁ ଜଣକୁ ନିଜଠୁ ବି ଅଧିକ, ପୃଥିବୀରେ ସମସ୍ତଙ୍କଠୁ ଅଧିକ ଜଣକୁ ଭଲ ପାଇଲି। 2008ରେ ଭଲ ପାଇଲା ପରଠୁ ମୁଁ ତାଙ୍କ ବିନା ଆଉ କାହା ବିଷୟରେ କେବେ ଭାବି ନାହିଁ, ଚିନ୍ତା କରିନାହିଁ କି କେବେ ସ୍ୱପ୍ନରେ ବି ଭାବି ନାହିଁ। ବିଶ୍ୱାସ କରିବା ହୁଏତ ଆପଣମାନଙ୍କ ପାଇଁ କଷ୍ଟ ହେଇଥାଇପାରେ, କିନ୍ତୁ ଏଇଟା ହିଁ ସତ।
କେବଳ ଏତିକି ନୁହେଁ, ଉଭୟଙ୍କ ଘରେ ବାହାଘର ପାଇଁ ରାଜି ନଥିଲେ, ତଥାପି ବାହାଘର ହୋଇଥିଲା। ମହିଳା ବୋଲି ଯାହା କହିବେ ତାହା କ'ଣ ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ତାଙ୍କର କୌଣସି ଏକ ବଡ଼ ପାୱାର ତଳିତଳାନ୍ତ କରିବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ସାଂସଦ।
ମୁଁ ତାଙ୍କୁ ସେତିକି ଭଲ ପାଇଲି, ସିଏ ବି ମୋତେ ଭଲ ପାଇଲେ। ସମସ୍ତଙ୍କୁ ମନେଇଲି, ସମସ୍ତଙ୍କୁ ବୁଝେଇଲି, କାରଣ ମୁଁ ତାଙ୍କୁ ପ୍ରକୃତରେ ବହୁତ ଭଲ ପାଉଥିଲି। ମୋ ଘରେ ତ କେହି ରାଜି ନଥିଲେ, ତାଙ୍କ ଘରେ ବି କେହି ରାଜି ନଥିଲେ ମୁଁ ଜାଣିବାରେ ସେଇ ସମୟରେ। ଯଦିଓ ପରେ ମୁଁ ଅନେକ କିଛି ଆଉ ଜାଣିବାକୁ ପାଇଲି, କିନ୍ତୁ ସେଇ ସମୟରେ ସେମାନେ ରାଜି ନଥିଲେ, ଯାହା ମୁଁ ଜାଣିଥିଲି ବା ଯାହା ମୋତେ ଜଣାଯାଇଥିଲା ବା ମୋତେ ଜଣେଇବାକୁ ଚେଷ୍ଟା କରାଯାଇଥିଲା। ଭଲ ପାଇକି ମଣିଷ ଥାନା ଦୌଡ଼ିବ, ଭଲ ପାଇକି ମଣିଷ କୋର୍ଟ ଦୌଡ଼ିବ, ଏଇଟା କୋଉଠି ଲେଖା ହେଇଛି? ଜଣେ କ'ଣ କେବଳ ମହିଳା ବୋଲି ଯାହା କହିବେ ଏଟା ହିଁ ସତ? ଯଦି ଗୋଟେ ବଡ଼ ପାୱାର, ବଡ଼ ଷ୍ଟ୍ରେନ୍ଥ ବା ୱାଟ୍ ଏଭର ନିଷ୍ପତ୍ତି ନେଇସାରିଛି ଜଣକୁ ବଦନାମ କରିବା ପାଇଁ, ଜଣକୁ ତଳିତଳାନ୍ତ କରିବା ପାଇଁ, ସେଥିରେ ସେମାନେ ବା କ'ଣ କରିପାରିବେ?
ବର୍ଷାଙ୍କ ସହ ବିବାଦକୁ ନେଇ କୋର୍ଟରେ ଏବେ ମାମଲା ଚାଲିଛି। ଏହି ସମୟରେ ଅନୁଭବ କହିଛନ୍ତି, ନ୍ୟାୟକୁ ଅପେକ୍ଷା ନ କରି ମୃତ୍ୟୁ ବାଛି ନେବା ଭଲ, କିନ୍ତୁ ସେ ଏମିତି କରିବେ ନାହିଁ। ଏହି ଭିଡିଓ ପରେ ରାଜନୈତିକ ଭବିଷ୍ୟତ କ'ଣ ହେବ ଜାଣିନି, କିନ୍ତୁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଅନୁଭବ ମହାନ୍ତି।
ନ୍ୟାୟର ଅପେକ୍ଷା କରିବାଠୁ ଭଲ ମୃତ୍ୟୁକୁ ଆପଣେଇ ନେବା। ଯଦିଓ ମୁଁ ସେମିତି ଭୁଲ କରିବି ନାହିଁ, କାରଣ ମୁଁ ମୋ ପିତାମାତାଙ୍କୁ, ମୋ ପରିବାରକୁ ବହୁତ ଭଲ ପାଏ, ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ମୁଁ ଆପଣମାନଙ୍କ ପାଇଁ, ମୋ ପରିବାର ପାଇଁ ମୁଁ ବଞ୍ଚିବି। ଏଡ଼େ ବଡ଼ ଭୁଲ ପଦକ୍ଷେପ ମୁଁ କେବେ ନେବି ନାହିଁ। ଯଦିଓ ଗୋଟେ ସମୟରେ ମୋ ଜୀବନରେ ନେବାକୁ ଚାହିଁଥିଲି କେବଳ ଏଇଥିପାଇଁ, କିନ୍ତୁ ସେ ନେବିନି ମୁଁ ଆଉ। ମୋତେ ପଲିଟିକାଲ ପୋଜିସନ୍ ଏ ଭିଡ଼ିଓ ଆଉଟ୍ ହେଲା ପରେ ମିଳିବ ନ ମିଳିବ ମୁଁ ଜାଣିନାହିଁ। ମୁଁ ଜାଣିନି ମୋତେ ପଲିଟିକାଲି ରିଫ୍ୟୁଜ୍ ବା ରିଜେକ୍ଟ କରିଦିଆଯିବ ବା ଆକ୍ସେପ୍ଟ କରାଯିବ, I don't know. But ଯାହା ବି ନା କରାଯାଉ ନା କାହିଁକି, I will accept. I will accept because I have decided to fight. I have decided to fight for justice and I have promised myself, ନିଜେ ତ ନ୍ୟାୟ ପାଇବି ପାଇବି, ଲଢ଼ିବି, ତା ସହିତ କିନ୍ତୁ ମୁଁ ସମସ୍ତଙ୍କ ପାଇଁ ଲଢ଼ିବି।
ନଜର ପକାଇବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ। ବର୍ଷା ଦିନ ଜଳ ନିଷ୍କାସନ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେଉଛି। ଆସନ୍ତା ବର୍ଷା ଋତୁରେ ସହରାଞ୍ଚଳରେ କେମିତି ଜଳ ନିଷ୍କାସନ ହୋଇପାରିବ, ତେବେ ଜଳ ନିଷ୍କାସନ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି ଏବଂ ପ୍ରସ୍ତୁତି ନେଇ ସମସ୍ତ ମ୍ୟୁନିସିପାଲ କମିଶନରକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତେବେ ସମସ୍ତ ଡ୍ରେନ୍, ମ୍ୟାନହୋଲ ଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିବାକୁ ମଧ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। ତେବେ ଡ୍ରେନ୍ର ମରାମତି କରିବା, ଘୋଡ଼ାଇବା ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ଡ୍ରେନ୍, ମେସିନ୍ ହୋଲ୍ ଗୁଡ଼ିକର ମଧ୍ୟ କଭର ଠିକ୍ ଅଛି କି ନାହିଁ ତାର ମଧ୍ୟ ତଦାରଖ କରାଯିବ। ଡ୍ରେନ୍ର କଭର ନଷ୍ଟ ହୋଇଥିଲେ ତୁରନ୍ତ ନୂଆ ଘୋଡ଼ାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ଆମେ ଦେଖୁଛେ, ଯେତେବେଳେ ପ୍ରତିବର୍ଷ ବର୍ଷା ଋତୁ ଆସୁଛି, କେମିତି ସହରାଞ୍ଚଳର ଅବସ୍ଥା ଗୁଡ଼ିକ ଶୋଚନୀୟ ହୋଇପଡ଼ୁଛି। ସବୁ ଡ୍ରେନ୍ରେ କେମିତି ପାଣି ଗୁଡ଼ିକ ଭଲସେ ନିଷ୍କାସନ ହୋଇପାରୁନି, ଫଳରେ ଗୋଟିଏ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଅନେକ ସମୟରେ ଆମେ ଦେଖୁଛେ ଯେ ମ୍ୟାନହୋଲରେ ପଡ଼ି ଅନେକ ଲୋକଙ୍କର ମଧ୍ୟ ପ୍ରାଣହାନି ହେଉଛି ଏବଂ ମୁକୁଳା ପଡ଼ିଛି ଅନେକ ଡ୍ରେନ୍। ଯେତେବେଳେ ତାକୁ ନେଇ ଅନେକ ସମୟରେ ଗୋଟିଏ ବିବାଦ ସାମ୍ନାକୁ ଆସିଥାଏ, ସରକାରଙ୍କ ଉପରୁ ଅନେକ ପ୍ରଶ୍ନ ଉଠିଥାଏ, ତେବେ ଏଇଥର କିନ୍ତୁ ଏହାକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି। ଅର୍ଥାତ୍ ବର୍ଷା ଋତୁ ଆସିବା ପୂର୍ବରୁ କେମିତି ଜଳ ନିଷ୍କାସନ ହୋଇପାରିବ ସହରାଞ୍ଚଳରେ, ଏଥିପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ମ୍ୟୁନିସିପାଲ କମିଶନରମାନଙ୍କୁ କି ଆଗୁଆ ପ୍ରସ୍ତୁତି କର, ଯେଉଁ ଡ୍ରେନ୍ ଗୁଡ଼ିକ ଖୋଲା ରହିଛି ସେଗୁଡ଼ିକ କେମିତି ଘୋଡ଼ାଇ ଦିଆଯିବ ଏବଂ ମ୍ୟାନହୋଲ ଗୁଡ଼ିକର ସ୍ଥିତି ମଧ୍ୟ ଅନୁଧ୍ୟାନ କରାଯିବ।
ଆସୁଥିବା ବର୍ଷା ଦିନରେ କିପରି କୌଣସି କଷ୍ଟ ଯେପରି ଜନସାଧାରଣଙ୍କୁ ନ ପହଞ୍ଚିବ, କୌଣସି ଲୋକ ଯେପରି କୌଣସି ଅସୁବିଧା ନ ପହଞ୍ଚିବେ, ତାକୁ ଦୃଷ୍ଟିରେ ରଖି ଗୋଟେ ଯାହାକୁ କୁହାଯାଏ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ଗୋଟେ ଜାରି କରାଯାଇଛି। କ'ଣ କ'ଣ କାମ କଲେ ଏବଂ ଆଗୁଆ ପଦକ୍ଷେପ ନେଲେ ବର୍ଷା ଦିନରେ କୌଣସି କଷ୍ଟ ହେବ ନାହିଁ, ସେଥିପାଇଁ ଆମେ ଗୋଟେ ଆଗୁଆ ତାଙ୍କୁ ସୂଚନା ପ୍ରଦାନ କରୁଛୁ। ସେଥିରେ ପ୍ରଥମ କଥା ହେଲା, ନିଜ ଏରିଆରେ ଥିବା ଯେଉଁ ନାଳ ଗୁଡ଼ିକ ସେ ପ୍ରଥମେ ସେମାନେ ସଫା କରିବେ। 7 ଦିନ ପରେ ତାକୁ ଆମେ ଆଉ ଥରେ ରିଭ୍ୟୁ କରିବୁ। କୌଣସି ଡ୍ରେନ୍ ଯେପରି ମୁକୁଳା ନ ପଡ଼େ, କୌଣସି ଦୁର୍ଘଟଣା ନ ହୁଏ, ତା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ସମ୍ବେଦନଶୀଳ ଏରିଆ ଯେଉଁଠି ଆଗରୁ ପମ୍ପ ରଖିବା ଦରକାର, ଯେଉଁଠି ପାଣି ବୁଡ଼ି ରହୁଛି ତଳିଆ ଅଞ୍ଚଳରେ, ସେ ପମ୍ପକୁ ଆଗରୁ ପ୍ରି ପୋଜିସନ୍ କରିବେ। ଗୋଟେ unified control and command system କରିବା ପାଇଁ ଏଥର ମଧ୍ୟ, ଗତ ଥର କୁହାଯାଇଥିଲା, ଏଥର ମଧ୍ୟ କୁହାଯାଉଛି। ସେଠି ସବୁ ବିଭାଗର ଅଧିକାରୀମାନେ ଆସିକିରି ଯେତେବେଳେ ବର୍ଷା, ଅତି ବର୍ଷା ସମୟରେ, ଅତ୍ୟଧିକ ବର୍ଷା ସମୟରେ ବା ଯେତେବେଳେ ବନ୍ୟା ଆସିବ ତା ସମୟରେ, ସେଇ ସମୟରେ ଏକା ସାଙ୍ଗରେ ବସି କାମ କରିବେ। ସେ ଅଗ୍ନିଶମ ବିଭାଗ ହେଉ, ଅର୍ବାନ୍ ଲୋକାଲ ବଡ଼ିର ହେଉ, ବିଦ୍ୟୁତ ବିଭାଗର ହେଉ, ସମସ୍ତେ ଗୋଟିଏ ଜାଗାରେ ବସି କାମ କରିବେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଆସନ୍ତା ବର୍ଷା ଋତୁକୁ ଆଖି ଆଗରେ ରଖି ସରକାର ଗୋଟିଏ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ସହରାଞ୍ଚଳରେ ବନ୍ୟା ରୋକିବା ପାଇଁ। ତେବେ ଗୋଟିଏ କଥା କୁହାଯାଇପାରିବ କି, ଆମେ ପ୍ରତିବର୍ଷ ଦେଖୁଛେ ଅନେକ ଅଘଟଣ ଘଟୁଛି, ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, କେତେବେଳେ କାହାର ଜୀବନ ଯାଉଛି, ହୁଏତ ଏହାକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି?
ଲିପି, ଆଗକୁ ବର୍ଷା ସିଜିନ ଆସୁଛି। ଆପଣ ଜାଣିଥିବେ, ବର୍ଷା ସିଜିନ ଆସିଲେ କଟକ, ଭୁବନେଶ୍ୱର ତା ସହିତ ବିଭିନ୍ନ ସହରାଞ୍ଚଳର ଅବସ୍ଥା କେମିତି ହେଇଥାଏ, ଗୋଟେ ଦୟନୀୟ ସ୍ଥିତି ଦେଖିବା ପାଇଁ ମିଳିଥାଏ। ଆଉ ଅଘଟଣ କଥା ଆପଣ ଯୋଉ କହୁଥିଲେ, ଗତ ବର୍ଷ ଭୁବନେଶ୍ୱରର ମୁକୁଳା ଡ୍ରେନରେ ଜଣେ ନବମ ଶ୍ରେଣୀର ଛାତ୍ର କିଭଳି ଭାବରେ ତାଙ୍କର ମୃତ୍ୟୁ ହେଇଥିଲା, ଯାହାକୁ ନେଇ ତୁମ୍ଭି ତୋଫାନ ଦେଖିବା ପାଇଁ ମିଳିଥିଲା। ତା ସହିତ ନଗର ଉନ୍ନୟନ ବିଭାଗର ପାରିବା ପଣିଆକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଯେହେତୁ ଆଉ ମାସେ ପରେ ବର୍ଷା ସିଜିନ, ତା ପୂର୍ବରୁ ନଗର ଉନ୍ନୟନ ବିଭାଗ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛି। ଆଜି ନଗର ଉନ୍ନୟନ ବିଭାଗର ଯୋଉମାନେ ସଚିବ, ଅଧିକାରୀ ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, ସମସ୍ତଙ୍କ ସହିତ ଆଜି ଆଲୋଚନା କରାଯାଇଛି। ଗୋଟେ 12 ସୂତ୍ରୀ ଫର୍ମୁଲା ଗୋଟେ ପ୍ରସ୍ତୁତ କରାଯାଇଛି କିଭଳି ଭାବରେ ଏଇ ଯୋଉ କୃତ୍ରିମ ବନ୍ୟାକୁ ରୋକିବା ପାଇଁ। ପ୍ରଥମ ପଏଣ୍ଟ ହେଲା ଯେ କୋଉଠି ସମ୍ବେଦନଶୀଳ ସ୍ଥାନ, ଯୋଉଠି ପାଣି ଜମୁଛି, ଯୋଉଠି ଡ୍ରେନ ସମସ୍ୟା ରହିଛି, ତାହା ଚିହ୍ନଟ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେଗୁଡ଼ିକୁ ତୁରନ୍ତ ବର୍ଷା ସିଜିନ ପୂର୍ବରୁ ଯୁଦ୍ଧକାଳୀନ ଭିତରେ ସେଗୁଡ଼ିକୁ ମରାମତି କରିବା ପାଇଁ କୁହାଯାଇଛି। ଏବଂ ଆଜି ଏକ ବୈଠକ ଥିଲା। ଏଇ ବୈଠକ ପରେ କଣ ଏଗୁଡ଼ିକୁ କେତେ କାର୍ଯ୍ୟକାରୀ କରାଯାଇଛି, 7 ଦିନ ପରେ ଆଉ ଏକ ବୈଠକ ବସିବ। ପ୍ରଥମ ହେଲା ଇନ୍ସପେକ୍ସନ କରାଯିବ, ତଦାରଖ କରାଯିବ କେଉଁଠି କଣ ରହିଛି। ତା ସହିତ ଡ୍ରେନ ଗୁଡ଼ିକର କ୍ଲିୟରାନ୍ସ କେମିତି କରାଯିବ। ଡ୍ରେନରେ ଆପଣ ଜାଣିଥିବେ ଅଳିଆ ଆବର୍ଜନା ପଡିଥାଏ, ଡ୍ରେନ ଗୁଡ଼ିକ ମଧ୍ୟ ଠିକ ଭାବେ ତାକୁ ସଫା କରାଯାଏନି, ସେଗୁଡ଼ିକୁ ତୁରନ୍ତ ସଫା କରିବା ପାଇଁ କୁହାଯାଇଛି। ତା ସହିତ ଇଭିକ୍ସନ, ଅର୍ଥାତ୍ ଯୋଉଠି ଯୋଉମାନେ ଡ୍ରେନକୁ ଅବରୋଧ କରିଛନ୍ତି ସେଗୁଡ଼ିକୁ ମୁକ୍ତ କରିବା ପାଇଁ ମଧ୍ୟ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯୋଉ ଜାଗାରେ ଖାଲି ପଡିଛି ଡ୍ରେନ, ମୁକୁଳା ହେଇକି ରହିଛି,
ନିହାତି ରୂପେ ମୁକୁଳା ଡ୍ରେନ୍, ମ୍ୟାନହୋଲ ଏଇସବୁ ଜିନିଷ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ କୁହାଯାଇଛି। ଅର୍ଥାତ୍ କେମିତି ଏହାର ସବୁ ମରାମତି ହେଇପାରିବ ତାକୁ କରିବା ପାଇଁ ସରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଧନ୍ୟବାଦ ଜ୍ୟୋତି ପ୍ରକାଶ। ଏଥର ଭକ୍ତଙ୍କ ଗହଣରେ ହେବ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ଦଇତାପତି ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କରୋନା ଯୋଗୁଁ 2 ବର୍ଷ ଧରି ବିନା ଭକ୍ତରେ ସ୍ନାନଯାତ୍ରା ହେଉଥିଲା, କିନ୍ତୁ କରୋନା ସଂକ୍ରମଣ କମିଥିବାରୁ ଏଥର ଭକ୍ତଙ୍କ ଗହଣରେ ସ୍ନାନଯାତ୍ରା ହେବା ନେଇ ସୂଚନା ଦେଇଛନ୍ତି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ସ୍ନାନ ମଣ୍ଡପ ତଳେ ଛିଡ଼ା ହୋଇ ଭକ୍ତମାନେ କିଛି ସମୟ ପାଇଁ ମହାପ୍ରଭୁଙ୍କ ଦର୍ଶନ କରିବେ। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ହାତୀବେଶରେ ଭକ୍ତ ଦର୍ଶନ କରିବେ। ସେହିପରି ଚଳିତ ବର୍ଷ କରୋନାର ପ୍ରଭାବ କମିଥିବାରୁ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବା ନେଇ ସମ୍ଭାବନା ଦେଖାଦେଇଛି। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଉପସ୍ଥିତିରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା କରାଇବା ପାଇଁ ପ୍ରଥମ ସମନ୍ୱୟ ବୈଠକରେ ଆଲୋଚନା ହୋଇଥିଲା।
ଭକ୍ତ କେମିତି ଦର୍ଶନ ପାଇବେ ତାର ମୁଖ୍ୟ ଉଦ୍ଦେଶ୍ୟ। ଗଲା 2 ବର୍ଷ ଧରି ମହାପ୍ରଭୁଙ୍କର ଯେଉଁ ଦର୍ଶନ ଭକ୍ତ ପାଇନଥିଲେ, ସେ ଯୋଗୁଁ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ଏଥର ଦର୍ଶନ ପାଇବେ। ସାରା ଦିନ ତଳେ ସମସ୍ତଙ୍କ ଦର୍ଶନ ଚାଲିବ, ତାପରେ ଭୋଗ ସରିଲା ପରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଭିତ ଉପରେ ପ୍ରାୟ 4-5 ଘଣ୍ଟା ଦର୍ଶନ କରିବା ବ୍ୟବସ୍ଥା।
ପହଣ୍ଡି କେତେବେଳେ ହବ? ସ୍ନାନ ପୂର୍ଣ୍ଣିମା ପହଣ୍ଡି ଗତ ଥର
2 ଘଣ୍ଟା ପରେ, ସେ ଗୋଟେ ଦୁଇଟା ଯାହା ହବ, ଆମ ନୀତି ନିଘଣ୍ଟ ହେଉଛି, ନୀତି ନିଘଣ୍ଟ ହେଲା ପରେ ହବ। ସବୁ ହବ, ରଥଯାତ୍ରା ହବ, ସ୍ନାନ ଯାତ୍ରା ହବ, ସବୁ ଯାତ୍ରା ହବ।
ଆଜି ଏକ ପ୍ରାରମ୍ଭିକ ବୈଠକ ଅନୁଷ୍ଠିତ ହୋଇଥିଲା ସ୍ନାନଯାତ୍ରା ଏବଂ ରଥଯାତ୍ରାକୁ ନେଇକିନା। ତ ବର୍ତ୍ତମାନ ଯାହା ପରିସ୍ଥିତି ଅଛି, କୋଭିଡ଼ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ତାକୁ ଆଖି ଆଗରେ ରଖି ଭକ୍ତମାନଙ୍କ ଗହଣରେ ସ୍ନାନଯାତ୍ରା ଏବଂ ରଥଯାତ୍ରା କରିବା ପାଇଁ ପ୍ରାକ୍ ପ୍ରସ୍ତୁତି ଏବଂ ଆଲୋଚନା ମଧ୍ୟ କରାଯାଇଅଛି। ତ ମୋଟାମୋଟି ଭାବରେ ଠାକୁରମାନଙ୍କର ପହଣ୍ଡି ହେଇକିନା ସ୍ନାନବେଦୀକି ଆସିବା ପରଠାରୁ ଭକ୍ତମାନେ ସ୍ନାନବେଦୀ ତଳ ଦେଇକିନା ଯେମିତି 2019ରେ ଦର୍ଶନ କରୁଥିଲେ, ସେମିତି ନିରବିଚ୍ଛିନ୍ନ ଭାବରେ ଦର୍ଶନ କରିପାରିବେ। ଏବଂ ଯେତେବେଳେ ହାତୀବେଶ ଶେଷ ହୋଇଯିବ ଏବଂ ସକାଳ ଧୂପ ସରିବ, ସକାଳ ଧୂପ ସରିଲା ପରେ ଭକ୍ତମାନେ ସ୍ନାନବେଦୀ ଉପରକୁ ଯାଇକିନା ଶ୍ରୀ ବିଗ୍ରହମାନଙ୍କର ଜନ୍ମଦିନ ଅବସରରେ ସେଇ ହାତୀ ବେଶକୁ ଦର୍ଶନ କରିପାରିବେ। ତାପରେ 2 ଘଣ୍ଟାର ପରେ ଠାକୁରଙ୍କର ବାହୁଡ଼ା ପହଣ୍ଡିର ପ୍ରସ୍ତୁତି ଆରମ୍ଭ କରାଯିବ।
ଏବେ ନଜର ପକାଇବା ଆଉ ଏକ ତାଜା ଖବର ଉପରେ। ଏମ୍ଆର୍ ମଠରେ ଏସ୍ଆଇ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଥିବା ନେଇ ଗୋଟିଏ ଖବର ଆସୁଛି। ମିଳିଥିବା ମୂର୍ତ୍ତିକୁ ଜବତ କରିଛି ଏସ୍ଆଇ, ଯାହା ବର୍ତ୍ତମାନ ସମୟରେ ଆଉ ଏକ ତାଜା ଖବର ସାମ୍ନାକୁ ଆସୁଛି। ନିଜ କବ୍ଜାକୁ ଏହି ସିଂହ ମୂର୍ତ୍ତିକୁ ନେଇଥିବାର ସୂଚନା ଆସି ପହଞ୍ଚୁଛି ଯେ ଦୁଇ ସିଂହ ମୂର୍ତ୍ତିକୁ ସଂରକ୍ଷିତ ରଖିବା ପାଇଁ ଏଏସ୍ଆଇ ପଦକ୍ଷେପ ନେଇଛନ୍ତି। ଖନନ ବେଳେ ଏମାର ମଠ ପରିସରରୁ ଏହି ଦୁଇଟି ସିଂହ ମୂର୍ତ୍ତି ମିଳିଥିଲା। ତେବେ ସିଂହ ମୂର୍ତ୍ତିକୁ ନେବାକୁ ଏଏସ୍ଆଇ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସମୟରେ ନିଜ କବ୍ଜାକୁ ନେଇସାରିଛି ଏଏସ୍ଆଇ। ଏମାର ମଠରୁ ବାହାରିଥିବା ଦୁଇ ସିଂହ ମୂର୍ତ୍ତିକୁ ନିଜ ଅଧୀନକୁ ନେଇସାରିଛି ଏଏସ୍ଆଇ। ଦୁଇ ସିଂହ ମୂର୍ତ୍ତିକୁ ସଂରକ୍ଷିତ ରଖିବା ପାଇଁ ଏଏସ୍ଆଇ କିଛି ଏହିଭଳି ପଦକ୍ଷେପ ଗ୍ରହଣ କରିଛି। ତେବେ ଏମାର ମଠ ଅନେକ ସମୟରେ ଚର୍ଚ୍ଚାରେ ରହିଆସିଛି। ଏମାର ମଠରୁ ଅନେକ ମୂଲ୍ୟବାନ ଇଟା ମଧ୍ୟ ମିଳିଥିଲା, ଅର୍ଥାତ୍ ରୂପା ଇଟା କଥା ଯଦି ଆମେ ଆଲୋଚନା କରିବା। ଏବଂ ଯେତେବେଳେ ଶ୍ରୀମନ୍ଦିର ପରିସରକୁ ଯେତେବେଳେ ବିକାଶ କରାଯାଉଛି ଏବଂ ଯେତେବେଳେ ଏମାର ମଠକୁ ଉଚ୍ଛେଦ କରାଗଲା, ସେହି ସମୟରେ ସିଂହ ମୂର୍ତ୍ତି ଦୁଇଟି ମିଳିଥିଲା ଏବଂ ଏହି ଦୁଇଟି ସିଂହ ମୂର୍ତ୍ତିକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଥିଲା ତା ସମ୍ପର୍କରେ। କିନ୍ତୁ ବର୍ତ୍ତମାନ ସମୟରେ ଏଏସ୍ଆଇ ଟିମ୍ ସେଠାରେ ପହଞ୍ଚି ନିଜ କବ୍ଜାକୁ ଏହି ଦୁଇଟି ସିଂହ ମୂର୍ତ୍ତି ନେଇଥିବା ନେଇ ସୂଚନା ରହିଛି। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯାହା ସୂଚନା ଆସୁଛି ଯେ ଏମାର ମଠରୁ ମିଳିଥିବା ସିଂହ ମୂର୍ତ୍ତିକୁ ଏଏସ୍ଆଇ ନିଜ କବ୍ଜାକୁ ନେଇଛି, କ'ଣ ରହୁଛି ଅପଡେଟ୍ ଖବର?
ଦେଖନ୍ତୁ, ନିଶ୍ଚିତ ଭାବେ କହିବା, ଯେତେବେଳେ ଏମାର ମଠ ଖୋଲାଗଲା ସେଇ ସମୟରେ ମଧ୍ୟ ଯୋଉ ଐତିହ୍ୟ ସମ୍ପନ୍ନ ଯୋଉ ମୂର୍ତ୍ତି ଗୁଡ଼ିକ, ଐତିହ୍ୟ କୀର୍ତ୍ତିରାଜ ଗୁଡ଼ିକ ମିଳିଥିଲା, ତାକୁ ଅନେକ ଦିନ ଧରି ପଡି ରହିଥିଲା ଏବଂ ଯାହାଫଳରେ ଆମେ ଖବର ପ୍ରସାରଣ କରିଥିଲେ। ଏବଂ ଆଜି ଏଏସ୍ଆଇର ପ୍ରତିନିଧି ଦଳ ଯାଇକି ସେ ଯୋଉ ସିଂହ ମୂର୍ତ୍ତି ଦୁଇଟିକୁ ଆଜି ନିଆଯିବ ଏବଂ ତାକୁ ସଂରକ୍ଷିତ ରଖାଯିବ ଏବଂ ବିଶେଷ ତାକୁ ମଧ୍ୟ ଅନୁଧ୍ୟାନ କରାଯାଇଛି। ଗତ 2 ଦିନ ତଳେ ତାକୁ ଅନୁଧ୍ୟାନ କରାଗଲା ଏବଂ ଅନୁଧ୍ୟାନ ପରେ ଆଜି ସେଗୁଡ଼ିକ ଐତିହ୍ୟ କୀର୍ତ୍ତିରାଜ ଭାବେ ରଖାଯିବା ପାଇଁ ଯାହା ସୂଚନା ମିଳୁଛି ଏବଂ ବର୍ତ୍ତମାନ ଯାହା ସ୍ପଷ୍ଟ ସୂଚନା ମିଳୁଛି, କିଛି ସାମ୍ପଲ ମଧ୍ୟ କଲେକ୍ସନ କରାଯାଇଥିଲା ଏବଂ ଆଜି ଦୁଇଟି ସିଂହ ମୂର୍ତ୍ତିକୁ ଏଏସ୍ଆଇ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ଯୋଉ ଅଧିକାରୀମାନେ ତାକୁ ଅନୁଧ୍ୟାନ କରିବା ସହିତ ତାକୁ ଆଜି ସ୍ଥାନାନ୍ତରିତ କରାଯାଉଛି ଏବଂ ତାକୁ ସୁରକ୍ଷିତ ଭାବେ ରଖାଯିବା ପାଇଁ କୁହାଯାଇଛି। ଏବଂ ପରବର୍ତ୍ତୀ ସମୟରେ ଯୋଉ ଆମେ ଚଟାଣ କଥା କହୁଥିଲେ, ଚଟାଣକୁ ମଧ୍ୟ ଖୋଳାଯିବ ଏବଂ ତା ଭିତରେ ଆଉ କଣ କଣ ରହିଛି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆଜି କହିପାରିବା, ଯେହେତୁ ଆଜି ସେ ଐତିହ୍ୟ ଯୋଉ ସିଂହ ମୂର୍ତ୍ତି ରହିଛି, ଯୋଉ ଗଙ୍ଗବଂଶର ମୂର୍ତ୍ତି ଗୁଡ଼ିକ ତାକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଯାହାକି ପ୍ରାଚୀନ ମୂର୍ତ୍ତି ଗୁଡ଼ିକ ସେଗୁଡ଼ିକ ରହିଥିଲା ଏବଂ ସେଗୁଡ଼ିକ ଆଜି ଭୁବନେଶ୍ୱର ଅଣାଯିବ ଏବଂ ତାକୁ ଯୋଉ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଯୋଉ ଓଡ଼ିଶା ଅଫିସ ରହିଛି ସେଠି ରଖାଯିବା ପାଇଁ ଚିନ୍ତା କରାଯାଉଛି ଏବଂ ତାପରେ ପରେ ଅନୁଧ୍ୟାନ କରାଯିବ ଏବଂ ତାକୁ ରିସର୍ଚ୍ଚ କରାଯିବ ଏବଂ କେଉଁ ଆଉ କଣ କଣ ରହିଛି ତା ଭିତରେ ଯୋଉ ସାମ୍ପଲ ଗୁଡ଼ିକ ନିଆଯାଇଥିଲା ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏତେ ଦିନ ଧରି ପଡି ରହିଥିଲା, ଯାହାଫଳରେ କି କେଉଁଠି ନା କେଉଁଠି ଯୋଉ ଏଏସ୍ଆଇ ର ମନୋଭାବ ଉପରେ ମଧ୍ୟ ଯାହା ପ୍ରଶ୍ନ ସୃଷ୍ଟି କରିଛି, ଯାହାକୁ ନେଇ ସାଧାରଣ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି।
ତେବେ ସୀମାଞ୍ଚଳ, ଯାହା ଆପଣ କହୁଥିଲେ ଯେ କେମିତି ଏହାକୁ ସଂରକ୍ଷିତ କରି ରଖାଯିବ, କିନ୍ତୁ ଏସବୁ ଭିତରେ ଏଏସ୍ଆଇର ଆଜି କେତେ ଜଣିଆ ଟିମ୍ ପହଞ୍ଚିଥିଲେ ଏମାର ମଠ ପାଖରେ?
ଦେଖନ୍ତୁ, ଏଏସ୍ଆଇ ର 5 ଜଣିଆ ଟିମ୍ ପହଞ୍ଚିଥିଲେ ଏବଂ ତାକୁ ଯୋଉ ପୂର୍ବରୁ ମଧ୍ୟ ଅନୁଧ୍ୟାନ କରାଯାଇଥିଲା, ଅନୁଧ୍ୟାନ ପରେ କିଛି ସାମ୍ପୁଲ ମଧ୍ୟ ନିଆଯାଇଥିଲା ତାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ। ଏବଂ ବିଶେଷ ଭାବେ ଯୋଉ ଦୁଇଟି ବଡ ବଡ ସିଂହ ମୂର୍ତ୍ତି ଥିଲା ଏବଂ ଯାହାକି ଗଙ୍ଗବଂଶର ବୋଲି କୁହାଯାଉଛି ଏବଂ ସେଇ ସମୟର ସେଇ ସିଂହ ମୂର୍ତ୍ତି ଗୁଡ଼ିକ ସେଇ ସମୟରେ ସିଂହ ମୂର୍ତ୍ତି ଗୁଡ଼ିକ ରହିଥିଲା ଏବଂ ତାକୁ ଆଜି ନିଆଯିବ ଏବଂ ବିଶେଷ ଭାବେ ଏଇ ମୂର୍ତ୍ତି ଗୁଡ଼ିକ ଆଜି ପରୀକ୍ଷା ନିରୀକ୍ଷା କରାଯିବ ଏବଂ 5 ଜଣିଆ ଟିମ୍ ଆସି ପହଞ୍ଚି ତାକୁ ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନ ପରେ ହିଁ ଏଗୁଡ଼ିକ ତାକୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯିବା ପାଇଁ ଯାହା ସୂଚନା ମିଳିଛି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଏଏସ୍ଆଇର କେମିତି 5 ଜଣିଆ ଟିମ୍ ପହଞ୍ଚି ଏମାର ମଠରୁ ମିଳିଥିବା ସିଂହ ମୂର୍ତ୍ତିକୁ ନିଜ ଅଧୀନକୁ ନେଇଛି ଏବଂ ଏହାକୁ କେମିତି ସୁରକ୍ଷିତ ଭାବରେ ରଖାଯିବ ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିସାରିଛି ଏଏସ୍ଆଇ। ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ନବଜୋତ ସିଂ ସିଦ୍ଧୁଙ୍କୁ 1 ବର୍ଷ ଜେଲ୍ ଦଣ୍ଡାଦେଶ ମିଳିଥିବା ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ 1988 ରୋଡରେଜ୍ ମାମଲାରେ ସିଦ୍ଧୁଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି 1 ବର୍ଷ ପାଇଁ। ନବଜୋତ ସିଂ ସିଦ୍ଧୁଙ୍କୁ ଦଣ୍ଡ ଶୁଣାଇଲେ ସୁପ୍ରିମକୋର୍ଟ। ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କିଛି ଏହିଭଳି ଦଣ୍ଡବିଧାନ କରିଛନ୍ତି। ମାମଲାରେ ପ୍ରଥମେ କେବଳ 1000 ଜରିମାନା ଲଗାଇଥିଲେ କୋର୍ଟ ଏବଂ ମାମଲାରେ ପୁନଃ ବିଚାର କରିବାକୁ ଆବେଦନ କରିଥିଲେ ପୀଡ଼ିତ ପରିବାର ପକ୍ଷରୁ। ତେବେ ନବଜୋତ ସିଂ ସିଦ୍ଧୁକୁ ଏହି ମାମଲାରେ କୋର୍ଟ ଦଣ୍ଡାଦେଶ କରିଛନ୍ତି। ସୁପ୍ରିମକୋର୍ଟ 1 ବର୍ଷ ଜେଲ୍ ଦଣ୍ଡାଦେଶ କରିଛନ୍ତି। 1988 ରୋଡ ରେଜ୍ ମାମଲାରେ ସିଦ୍ଧୁଙ୍କୁ ଏହି ଦଣ୍ଡାଦେଶ କରିଥିବା ନେଇ ସୂଚନା ରହିଛି ଏବଂ ପୀଡ଼ିତଙ୍କ ପରିବାର ପକ୍ଷରୁ କୋର୍ଟର ଆଶ୍ରୟ ନେଇଥିଲେ ଏବଂ ପୁନଃ ବିଚାର ପାଇଁ କୋର୍ଟର ଆଶ୍ରୟ ନେଇଥିଲେ ପୀଡ଼ିତଙ୍କ ପରିବାର ପକ୍ଷରୁ। ମାମଲାରେ ପ୍ରଥମେ କେବଳ 1000 ଜରିମାନା ଲଗାଇଥିଲେ କୋର୍ଟ। ଦେଶରେ ଟମାଟୋ ଫ୍ଲୁ ବଢୁଥିବାରୁ ସତର୍କ ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟର କିଛି ଜିଲ୍ଲାରେ ଦେଖାଦେଉଥିବା ହ୍ୟାଣ୍ଡ, ଫୁଟ୍ ଓ ମାଉଥ୍ ଡିଜିଜ୍ ବା ଏଫ୍ଏଚ୍ଏମ୍ଡି ରୋଗ ସହିତ ଟମାଟୋ ଫ୍ଲୁର କିଛି ସାମଞ୍ଜସ୍ୟ ରହିଛି କି ନାହିଁ ଜାଣିବା ଲାଗି ଉଦ୍ୟମ ଆରମ୍ଭ ହୋଇଛି। ତେବେ ବିଭାଗ ପକ୍ଷରୁ ଜିଲ୍ଲା ଓ ମେଡିକାଲ କଲେଜର ଶିଶୁ ରୋଗ ବିଶେଷଜ୍ଞମାନଙ୍କୁ ନେଇ ଏକ ଆଲୋଚନା ମଧ୍ୟ ହୋଇଥିଲା। ଯେଉଁ ସବୁ ଜିଲ୍ଲାରେ ଏଫଏଚ୍ଏମ୍ଡି ଆକ୍ରାନ୍ତ ଶିଶୁ ଚିହ୍ନଟ ହେଉଛନ୍ତି, ସେମାନଙ୍କ ନମୁନା ଆର୍ଏମ୍ଆର୍ସିକୁ ପଠାଇବାକୁ କୁହାଯାଇଛି। ଏହାଦ୍ୱାରା ରାଜ୍ୟରେ ଏହି ରୋଗ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ରହିଛି ନା ମହାମାରୀ ରୂପ ନେଲାଣି ତାହା ଜାଣିହେବ। କେରଳ, କର୍ଣ୍ଣାଟକ ଭଳି ରାଜ୍ୟରେ ଶିଶୁଙ୍କଠାରେ ନାଲି ଫୋଟକା ଦେଖାଯିବା ପରେ ଏହା ଟମାଟୋ ଫ୍ଲୁ ବୋଲି ଚର୍ଚ୍ଚା ହେଉଛି। ମାତ୍ର ବିଜ୍ଞାନ ଶିକ୍ଷାରେ ଏଭଳି କୌଣସି ରୋଗ ନାହିଁ, ବରଂ ଏଫଏଚ୍ଏମ୍ଡି ରୋଗ ରହିଛି, ଯାହା 5 ବର୍ଷ ଭିତରେ ଶିଶୁଙ୍କଠାରେ ଦେଖାଯାଏ। 14 ବର୍ଷ ପିଲା ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଥାନ୍ତି।
ଏବେ ପ୍ରତ୍ୟେକ ଦିନ ଆମ ପାଖକୁ 2ରୁ 3ଟି ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ରେ ଆକ୍ରାନ୍ତ ପିଲା ଆସୁଛନ୍ତି। ଏହା ଏକ ଭୂତାଣୁ ଜନିତ ରୋଗ, କୋକ୍ସାକି ଭାଇରସ୍ ବୋଲି ଗୋଟେ ଭାଇରସ୍ ଏହି ରୋଗ କରୁଛି। ଏହା ରୋଗୀର ସାଲାଇଭା, ମ୍ୟୁକସ୍ ବା ରେସ୍ପିରେଟରୀ ଡ୍ରପଲେଟ୍ ଦ୍ୱାରା ଟ୍ରାନ୍ସମିସନ୍ ହୋଇପାରେ। ଏହା ହାତ, ଗୋଡ଼, ପିଚା, ପାଟିରେ ଇନଫେକ୍ସନ୍ର ଲକ୍ଷଣ ପ୍ରକାଶ ପାଇଥାଏ। ଏହା ପ୍ରଭାବରେ 1-2 ଦିନ ଜ୍ୱର ହେଇଥାଏ। ଆଉ ଏହାର ସେମିତି ସ୍ପେସିଫିକ୍ ଟ୍ରିଟମେଣ୍ଟ କିଛି ନାହିଁ, କେବଳ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ କରିଥାଉ। ଆଉ ରୋଗୀର ପାଖରୁ ଦୂରେଇ ରହିଲେ ଏ ରୋଗଟା ବ୍ୟାପିବାର ସମ୍ଭାବନା କମ୍ ଥାଏ।
ତ ଏହାଦ୍ୱାରା ପିଲାମାନଙ୍କର କ'ଣ ସବୁ ଅସୁବିଧା ରହେ ସେମାନଙ୍କୁ?
ପିଲାମାନେ ତାଙ୍କ ଖାଇବାରେ ଅସୁବିଧା ହୁଏ, ବେଳେ ବହୁତ ଥକା ଲାଗେ, ଆପେଟାଇଟ୍ କମିଯାଏ, ପାଟିରେ ଘା ହେଇଥିବାରୁ ପିଲାମାନେ ଠିକ୍ରେ ଖାଇପାରନ୍ତି ନାହିଁ।
ତ ହେବାର କାରଣ କ'ଣ ଏଇ ଯେଉଁ ରୋଗଟା?
ଏଇଟା ଗୋଟେ ଭାଇରସ୍ ଦ୍ୱାରା ହେଉଛି, କୋକ୍ସାକି ଭାଇରସ୍। ଏହା ଡାଇରେକ୍ଟ କଣ୍ଟାକ୍ଟରେ ବ୍ୟାପେ ଏବଂ ତା ରେସ୍ପିରେଟରୀ ଡ୍ରପଲେଟ୍ରେ ବ୍ୟାପେ।
ଭାଇରସ୍ କେମିତି କ'ଣ ଆସେ?
ଏଇଟା ଗୋଟେ ରୋଗୀରୁ ଆଉ ଗୋଟେ ରୋଗୀ ପାଖକୁ ଯାଏ।
ଟମାଟୋ ଫ୍ଲୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଏହା ଏକ ଭାଇରାଲ ରୋଗ। ଏହାର ଲକ୍ଷଣ ହେଉଛି ପିଲା ଖାଇବ ନାହିଁ, ବାନ୍ତି ହେବା ସହ ଦେହ ହାତ ନାଲି ନାଲି ହୋଇ ଫଳିଯିବ ଏବଂ ଜ୍ୱର ହେବ। ରାଜ୍ୟରେ କେତେ କେସ୍ ଏଭଳି ଅଛି ଜାଣିବା ପାଇଁ ମେଡିକାଲ କଲେଜଗୁଡ଼ିକୁ ରିପୋର୍ଟ ମଗାଯାଇଥିଲା। ଆର୍ଏମ୍ଆର୍ସି ଏହି ଭାଇରାଲ ଭାଇରସର ଚିହ୍ନଟ କରିବା ନେଇ ନମୁନା ସଂଗ୍ରହ କରାଯାଇ ପଠାଯିବ। ଏହା ହ୍ୟାଣ୍ଡ ମାଉଥ୍ ଫୁଟ୍ ରୋଗ ଭଳି ସନ୍ଦେହ କରାଯାଉଛି, ଯାହା ପାଇଁ ଆର୍ଏମ୍ଆର୍ସିକୁ ରିପୋର୍ଟ ପଠାଯିବ।
ଆମେ ଏକ୍ଜାକ୍ଟଲି ଏଇ ଯେଉଁ ଇନସିଡେନ୍ସ କେତେ ଜାଣିବା ପାଇଁ ଗୋଟେ ଇଣ୍ଟରାକ୍ସନ୍ କରିଥିଲୁ ସବୁ ସ୍ପେଶାଲିଷ୍ଟମାନଙ୍କୁ, ମେଡ଼ିକାଲ କଲେଜ ପ୍ରଫେସରମାନଙ୍କୁ। ଯୋଡ଼ିଏ କଥା ଦେଖନ୍ତୁ, ସବୁ ରୋଗ ସ୍ପୋରାଡ଼ିକ୍ ଫର୍ମରେ ରହିପାରେ। ଆମକୁ କନସର୍ନ ହେଉଛି whether it has taken an epidemic form ଏଭଳିଆ। ତେଣୁ ଆମେ ସଚେତନ କରିବା କଥା, ଯଦି ଏପିଡେମିକ୍ ଫର୍ମ ହେଉଛି କେଉଁ ଗାଁରେ ବହୁତ କେସ୍, ମନେକର ଗୋଟେ କ୍ଲଷ୍ଟରରୁ, ଗୋଟେ ଗାଁରୁ, ଗୋଟେ ସାହିରୁ, ଗୋଟେ ହଷ୍ଟେଲରୁ ବା ଗୋଟେ କେଉଁ ଗୋଟେ ଜାଗାରୁ, ୱାର୍ଡ଼ରୁ ମନେକର ଲାର୍ଜ ନମ୍ବର ଅଫ୍ କେସେସ୍ ଆସୁଛି, ତାହେଲେ ସର୍ଭେଲାନ୍ସ ହେବା ଦରକାର। ସର୍ଭେଲାନ୍ସ ମେକାନିଜିମ୍ ଆମେ ନିର୍ଦ୍ଧାରିତ କରିକି ଜଣେଇମୁ। ସେମାନେ ଆମେ ଆର୍ଏମ୍ଆର୍ସିକି ରିକ୍ୱେଷ୍ଟ କରିଛୁ, ସେମାନେ ରାଜି ହେଇଛନ୍ତି। ସେମାନେ ଏହାର ଭାଇରାଲ ସେମାନେ ଡିଟେକ୍ସନ୍ ଟେଷ୍ଟ କରିବେ। ସାମ୍ପୁଲ କ'ଣ ପଠାଇବେ, କେମିତି ପଠାଇବେ, ତା ଉପରେ ଆମେ ଇଣ୍ଟରାକ୍ସନ୍ କରିଥିଲୁ। ସେଇ ବିଷୟରେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଯିବ। ସାମ୍ପୁଲ ଆମେ କହୁଛୁ ସେ ଥ୍ରୋଟ୍ ସ୍ୱାବ୍ ହେଇପାରେ, ଷ୍ଟୁଲ୍ ସାମ୍ପୁଲ ବି ହେଇପାରେ, ବା ଯଦି ବ୍ଲିଷ୍ଟର ହେଇଛି, ବ୍ଲିଷ୍ଟର ଫ୍ଲୁଇଡ଼ ବା ତା'ର ବ୍ଲିଷ୍ଟର ଉପର ଯେଉଁ ଚୋପାଟା, ସ୍କାବଟା, ଦାଟ୍ ସେ ବି ଟେଷ୍ଟ କରାଯାଇପାରେ। ଇଏ ଟେଷ୍ଟରୁ ସେଇଟା କ'ଣ ଭାଇରସ୍ ଜଣାପଡ଼ିବ। ଇଏ ଯେତେ ଲକ୍ଷଣ, ଅଧିକାଂଶ ଲୋକ ଯେଉଁ ଆପଣ କହୁଛନ୍ତି hand foot and mouth disease, Coxsackie virus disease ବୋଲି ଅଧିକାଂଶ ଲୋକ ସସ୍ପେକ୍ଟ କରୁଛନ୍ତି। ସସ୍ପେକ୍ଟ ହେଉଛି କକ୍ସାକି ଭାଇରସ୍ ବୋଲି ଗୋଟେ ଏଣ୍ଟରୋ ଭାଇରସ୍ ଅଛି। ସେ Coxsackie virus disease, hand foot and mouth disease ବୋଲି କୁହନ୍ତି, ସେଇ ପିଲାଙ୍କର କ୍ୱାଇଟ୍ କମନ୍, ସବୁବେଳେ ହୁଏ, ନୂଆ କିଛି ସେ ନୁହଁ, ଆଗରୁ ବି ହୁଏ। ତେଣୁ ସେଇଟା ଏଇଟା ଟେକ୍ସଟ ବୁକ୍ରେ ଅଛି ଆପଣଙ୍କର, ଯେଉଁ କକ୍ସାକି ଭାଇରସ୍ ଯେଉଁ କରୁଥିବା ଯେଉଁ hand foot and mouth disease ସେ ଅଛି, ତାର ବି ସିମ୍ପଟମ୍ ଏଇଭଳିଆ, ସେଥିରେ ବି ବ୍ଲିଷ୍ଟର ହୁଏ। ସନ୍ଦେହ କରାହେଉଛି ତା ହେଇପାରେ। ତେଣୁ ସେଇ ସନ୍ଦେହ କନଫର୍ମ କରିବା ପାଇଁ ଆମେ ଗୋଟେ ମେକାନିଜିମ୍ ଡେଭଲପ୍ କରିବା ପାଇଁ ଗୋଟେ ମିଟିଂ ଖାଲି କରିଥିଲୁ।
ଟେରର ଫଣ୍ଡିଂ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ୟାସିନ ମଲ୍ଲିକ। ଏନ୍ଆଇଏ କୋର୍ଟ ୟାସିନ ମଲ୍ଲିକକୁ ଦୋଷୀ ସାବ୍ୟସ୍ତ କରିଛି। ଦଣ୍ଡବିଧାନ ନେଇ ଆସନ୍ତା 25 ତାରିଖରେ ଫଇସଲା ହେବ। ୟାସିନ ଆତଙ୍କୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଚଳିତ ମାସରେ ସ୍ୱୀକାର କରିଥିଲେ। ତାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର କରିବା ଏବଂ ଦେଶଦ୍ରୋହ ମାମଲା ରୁଜୁ କରାଯାଇଥିଲା। ୟାସିନଙ୍କ ଉପରେ ୟୁପିଏ ଆଧାରରେ ଯେଉଁ ସବୁ ଧାରା ଲଗାଯାଇଛି, ତାକୁ ମଧ୍ୟ ସେ ସ୍ୱୀକାର କରିଛନ୍ତି। ୟାସିନଙ୍କ ବିରୋଧରେ 1990ରେ ବାୟୁସେନାର 4 ଯବାନଙ୍କ ହତ୍ୟା କରିବା ଅଭିଯୋଗ ଥିଲା। ଏହାସହ ମୁଫ୍ତି ମହମ୍ମଦ ସଇଦଙ୍କ ଝିଅକୁ ମଧ୍ୟ ଅପହରଣ କରିଥିବା ଅଭିଯୋଗ ରହିଥିଲା। 2017ରେ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପରେ ୟାସିନ ଲିପ୍ତ ଥିବା ଅଭିଯୋଗ ହୋଇଥିଲା।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।